ଯଦି ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ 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 ହବ। ନରେନ୍ଦ୍ର ମୋଦି ତମ ମନମୁଖୀ ଶାସନ ଚଳିବ ନାହିଁ। ନରେନ୍ଦ୍ର ମୋଦି ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ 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 ହବ।
ଆଜି ଖୋଲିବାର ଅର୍ଥ କ'ଣ? ଯୋଉ ରାଷ୍ଟ୍ରପତି ନିର୍ବାଚନ ଆସୁଛି ନା କ'ଣ ଉଦ୍ଦେଶ୍ୟ ମୂଳକ?
ବିଜେପି, କେନ୍ଦ୍ରରେ ଥିବା ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ରିଭେଞ୍ଜଫୁଲ୍ ଆଟିଟ୍ୟୁଡ୍ ନେଇ ତାଙ୍କର କ୍ଷମତାକୁ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଥିପାଇଁ ଗାନ୍ଧୀ ପରିବାର ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସେମାନେ ଯେଉଁ କେସ୍ ଦେଇଛନ୍ତି, ତାକୁ ୱିଥଡ୍ର କରନ୍ତୁ। ଇଡି କିଏ? ଇଡି ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାଙ୍କ ହିସାବରେ ଆଇନ ଅନୁସାରେ କରିବା କଥା। ଏମାନେ ସରକାରର ହାତରେ ଖେଳୁଛନ୍ତି। ସରକାର ଏମାନଙ୍କୁ ନିର୍ଦ୍ଦେଶ ଦେଇକି ଏସବୁ କରୁଛନ୍ତି, ଯୋଉଟା ଡେମୋକ୍ରେସି ପାଇଁ ଭଲ ନୁହଁ। ଗଣତନ୍ତ୍ର ରାଜ୍ୟରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଭଲ ନୁହଁ। ବିଜେପି ସରକାର ଯୋଉ ଚାହୁଁଥିଲା, ଆଗରେ ଭାଷଣରେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି ଯୋଉ କହୁଥିଲେ, ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଦେଇଦେଲେ କ'ଣ ସେମାନେ କଂଗ୍ରେସ ୱାର୍କର୍ସ ମାନେ କ'ଣ ଡରିଯିବେ? କଂଗ୍ରେସ କର୍ମୀ କେବେ ନାହିଁ ଡରିବେ ନାହିଁ। ସାରା ଭାରତବର୍ଷର କଂଗ୍ରେସ କର୍ମୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପଛରେ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛନ୍ତି।
ଏତେ ଡର କାହିଁକି? ରାହୁଲ ଗାନ୍ଧୀ ଏତେ ଡର କାହିଁକି?
ଏବେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କର୍ମକର୍ତ୍ତା ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଡରିବେ କାହିଁକି ରାହୁଲ ଗାନ୍ଧୀ?
ନାଇଁ, ବିଜେପି ଏତେ ଡରୁଛି କାହିଁକି ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ଫିୟରଲେସ୍ ଲିଡର ପରା। ମୋଦିର ଯୋଉଟା ଅଛି, ପ୍ରଧାନମନ୍ତ୍ରୀ ଯାହା ଯାହା ଭୁଲ ନୀତି ଯୋଗୁଁ ଆଜି ଭାରତବର୍ଷ କେମିତି ଚାଲୁଛି, ଆର୍ଥିକ ଅବସ୍ଥା ମାନ୍ଦା ହେଇଗଲାଣି। ଭାଇ ଭାଇ ଭିତରେ ଠିକ ମାନେ ଆମେ ଯେମିତି ରହିଥିଲୁ ସେସବୁ ବର୍ତ୍ତମାନ ନାହିଁ। ଯୁଆଡ଼େ ଗଲେ ଅଶାନ୍ତି, କୋଉଠି ଦଙ୍ଗା, କୋଉଠି ଜାତି ଭିତରେ, କୋଉଠି ଧର୍ମ ଭିତରେ, ଏ ଅବସ୍ଥା ଯୋଉ ଚାଲିଛି ବର୍ତ୍ତମାନ ଭାଇଚାରା, ଯୋଉଟା ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଯେତେବେଳେ ଆକ୍ଷେପ କରୁଛନ୍ତି, ସେଥିପାଇଁ ତାଙ୍କୁ ଡର ଲାଗୁଛି। ଆଗରେ ନିର୍ବାଚନ ଅଛି, ନିର୍ବାଚନ ଆଖି ଆଖିରେ ଦେଖିଦେଲେ ଖାଲି ଗାନ୍ଧୀ ପରିବାର ତାଙ୍କୁ ଇଏ କରିଦେଲେ କ'ଣ ଲୋକ ଡରିଯିବେ, ଭୋଟ ଦେଇଦେବେ ବିଜେପିକୁ? ଏସବୁ ଦୂରେ ରୁହନ୍ତୁ, ଭୁଲ ଧାରଣା। ପରମାନେଣ୍ଟ କିଏ ରହିନାହାନ୍ତି କ୍ଷମତାରେ। ଏ ପ୍ରକାର ରିଭେଞ୍ଜଫୁଲ ଆଟିଟ୍ୟୁଡ୍ ନେଇକି ଗାନ୍ଧୀ ପରିବାର ବିରୁଦ୍ଧରେ ଯିବାଟା ଜନସାଧାରଣ କେବେ ବରଦାସ୍ତ କରିବେ ନାହିଁ। ଏବଂ ଆମେ ସମସ୍ତ କଂଗ୍ରେସ ପରିବାର, ଓଡ଼ିଶାର ଆମେ ସମସ୍ତେ ଗାନ୍ଧୀ ପରିବାର ସାଙ୍ଗରେ ପଛଆଡ଼େ ଠିଆ ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଏଠୁ ବାହାର ନ କରିବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ।
ବିଜେପି ଇଡି, ସିବିଆଇ ଏମାନଙ୍କୁ ବ୍ୟବହାର କରୁଛି। ସମାଜବାଦୀ ପାର୍ଟି ହଉ, ଟିଏମସି ହଉ, ଏସପି ହଉ କିମ୍ବା କଂଗ୍ରେସ ନେତାମାନଙ୍କୁ ଇଡିର ସମନ ଦେଇ ବର୍ତ୍ତମାନ ତାଙ୍କୁ ଗୋଟେ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ବିରୋଧୀଙ୍କୁ।
ଏଇଟା ସେମାନେ ଦୁର୍ବଳ ଦଳମାନଙ୍କୁ ତ ଦୁର୍ବଳ କରିବା ସଙ୍ଗେ ଦେଶକୁ ଦୁର୍ବଳ କରୁଛନ୍ତି, ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି। ଆଜି ସବୁ ଦଳକୁ ଏ ପ୍ରକାର ଆକ୍ଷେପ କରି କରି ଇଡି ପଠେଇ ଦଉଛନ୍ତି, ନୋଟିସ୍ ଦେଇକି ତାକୁ ଭିତରେ ଭରି ଦଉଛନ୍ତି। ଏମିତି କେତେ ଦିନ କରିବେ? ଆରେ, ରାବଣର ଅତ୍ୟାଚାର ସରିଗଲା, କଂସର ଅତ୍ୟାଚାର ସରିଗଲା, ଏ କି ଅତ୍ୟାଚାର କରି ଆମକୁ ଡରେଇବ? ଆମେ ପୁରା ରେଡି ହେଇକି ଅଛୁ ସମସ୍ତେ ଲଢ଼େଇ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ। ଗାନ୍ଧୀ କଂଗ୍ରେସ ହେଉଛି ଗୋଟେ ପରିବାର। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଯେଉଁ ଆମେ ଚାଲିଛୁ, ଶାନ୍ତିର ବାର୍ତ୍ତା ଧରିକରି ଆମେ ଯାଉଛୁ। ଯୋଉଟା ବିଜେପି କରୁଛି ଭଲ ନୁହଁ, ଗଣତନ୍ତ୍ର ପାଇଁ ଭଲ ନୁହଁ, ରାଷ୍ଟ୍ର ପାଇଁ ଭଲ ନୁହଁ। ଭାଇଚାରା ଦେଶ ଭାରତବର୍ଷ ହଜାର ହଜାର ବର୍ଷ ଇତିହାସ ରହିଛି, ସେସବୁକୁ ମେଣ୍ଟେନ୍ କରି ଆମେ ସେଇ ହିସାବରେ ରହିବା କଥା। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ରଘୁପତି ରାଘବ ରାଜା
ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁଙ୍କୁ ଅନୁରୋଧ କରୁଛି।
କାଲି ସମ୍ବିତ ପାତ୍ର କହିଲେ ନ୍ୟାସନାଲ ହେରାଲ୍ଡ ଯୋଉ ଅଛି, ସେ ବେଆଇନ ଭାବେ ନିଜ ଆକାଉଣ୍ଟକୁ ଟଙ୍କା ନେଇଛନ୍ତି ଗାନ୍ଧୀ ପରିବାର, ସୋନିଆ ରାହୁଲ।
ସମସ୍ତେ ଏକ ଏକ ରୁହ। କଣ ଜାଣିଛନ୍ତି?
ପ୍ରେସମିଟ୍ କରି କାଲି କହିଲେ।
କଣ ଦେଇଛନ୍ତି ମୁଁ କହିପାରୁନି। 1938 ମସିହାରେ ପଣ୍ଡିତ ନେହେରୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେହି ସମୟରେ ନ୍ୟାସନାଲ ହେରାଲ୍ଡ ପଣ୍ଡିତ ନେହେରୁଙ୍କ ଜରିଆରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ ଭାରତ ସ୍ୱାଧୀନ ପାଇଁ ଲଢୁଥିଲା। ଆରଏସ୍ଏସ୍ କିମ୍ବା ବିଜେପିର ଲୋକ ଥିଲେ ସେ ସମୟରେ କିଏ ଗୋଟେ? ସେତେବେଳକୁ ଯେ ପେପର ଦ୍ୱାରା ଚାରିଆଡ଼େ ସାରା ଭାରତବର୍ଷରେ ଏହାକୁ ବିସ୍ତାର ପ୍ରଚାର କରିକି ଜନଜାଗରଣ ସୃଷ୍ଟି କରାଯାଉଥିଲା ନ୍ୟାସନାଲ ହେରାଲ୍ଡ। ସେଇ ପେପର ଯେତେବେଳେ ଟିକେ ଦବିଗଲା, କଂଗ୍ରେସ ଅନୁଷ୍ଠାନ ପଣ୍ଡିତ ନେହେରୁ ତିଆରି କରିଥିଲେ, କଂଗ୍ରେସ ଅନୁଷ୍ଠାନରୁ କିଛି ପଇସା ନେଇ ସେଥିରେ ଉଠାଗଲା। କ'ଣ ଦୋଷ ହେଇଗଲା? କ'ଣ ଚୋରି କରିକି ନେଇଛନ୍ତି? ଓପନଲି ନେଇଛନ୍ତି, ଚୋରି କରି କରି କିଏ ନେଇନାହିଁ। ସେ ତାକୁ ଇଡି କରିକି ନୋଟିସ୍ ଦେବ। 7 ବର୍ଷ ପରେ ପୁଣି ଏଇଟା ଗୋଟେ ନିର୍ବାଚନ ଆସିଗଲେ ପୁଣି ଆରମ୍ଭ ହେଇଯିବ। କେବେ ବି ଗାନ୍ଧୀ ପରିବାର ଡରେଇ ପାରିବେ ନାହିଁ ବିଜେପି ସରକାର। ସାରା ଭାରତବର୍ଷର ଲୋକ, ଆମେ ସାରା କଂଗ୍ରେସର ଲୋକ, ଓଡ଼ିଶାର ଲୋକ ଗାନ୍ଧୀ ପରିବାର ପଛରେ ଆମେ ଠିଆ ହେଇକି ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଶାନ୍ତିପୂର୍ଣ୍ଣ ଭାବରେ।
ଧନ୍ୟବାଦ।
Thank you. ସାରା ଭାରତବର୍ଷରେ ଯେଉଁ ବିଜେପି ଦଳ, ଯେଉଁ କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ବିନା ଦୋଷରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଦେଇଥିବାରୁ ତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଆସି ଆମେ ଏଠି ଧାରଣା କରୁଛୁ। ତାର କାରଣ, ନ୍ୟାସନାଲ ହେରାଲ୍ଡ ଯେଉଁ ନ୍ୟୁଜ୍ ପେପର 1938ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା। ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଚାଲିଥିଲା ମୁଭମେଣ୍ଟ, ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ସେହି ସମୟରେ ଏଇ ନ୍ୟାସନାଲ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ବହୁତ ସାହାଯ୍ୟ କରିଥିଲା। ସେହି ସମୟରେ ଏ ପେପରଟା ଚାଲି ସ୍ୱାଧୀନତା ସଂଗ୍ରାମରେ ସାଥ ଦେବା ପାଇଁ ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ସମସ୍ତଙ୍କୁ ଏ ପେପର ଜରିଆରେ ମେସେଜ ଦେଇପାରୁଥିଲେ। ବର୍ତ୍ତମାନ ସେଇ ପେପର କିଛି ଟଙ୍କା ସେଟାକୁ ପୁଣି ପୁନରୁଦ୍ଧାର ହେଲା।
ଭାଇ, ବୁମ୍ ତଳକୁ ଟିକେ। ଫୋକସ୍ ବୁମ୍ ତଳକୁ ଟିକେ।
ସେଇ କେସ୍ରେ ଗୋଟେ ଫଲ୍ସ କେସ୍ କରି ଯେଉଁ ହଇରାଣ କରିବାକୁ ଚାହୁଁଛନ୍ତି ଗାନ୍ଧୀ ପରିବାରକୁ, ତାକୁ ବରଦାସ୍ତ କରାଯିବ ନାହିଁ। ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ ଏବଂ କରିବୁ ମଧ୍ୟ। ଆଗରେ ଯେମାନଙ୍କର ଯେଉଁ ଭାଷଣ ଦେଉଥିଲେ, ସେତେବେଳେ କହିଥିଲେ କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଯେଉଁ ବିଜେପି ଦଳ, ଆଜି ସେ ପରିପ୍ରେକ୍ଷୀରେ ସେମାନେ ଆକ୍ରୋଶମୂଳକ ଭାବରେ ଗାନ୍ଧୀ ପରିବାରଙ୍କ ବିରୁଦ୍ଧରେ ଯେଉଁ ଫଲ୍ସ କେସ୍ ଯାକ ଦେଇକରି ଯେଉଁ ରାଜନୀତି କରୁଛନ୍ତି, କାଳେ ଗାନ୍ଧୀ ପରିବାରକୁ ଏମିତି ଫଲ୍ସ କେସ୍ରେ ପକାଇଦେଲେ ସାରା ଭାରତବର୍ଷର କଂଗ୍ରେସ କର୍ମୀମାନେ ଦବିକି ରହିଯିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ସେଟା ଭୁଲ ତଥ୍ୟ, ଭୁଲ। ଗଣତନ୍ତ୍ରରେ ଏମିତି ଆକ୍ରୋଶମୂଳକ ରାଜନୀତି କରାଯାଏ ନାହିଁ। ଗାନ୍ଧୀ ପରିବାର ପଛରେ ସାରା ଭାରତବର୍ଷର କଂଗ୍ରେସ କର୍ମୀ ଠିଆ ହେଇଛନ୍ତି। ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ଆଜି ଆମେ ଗାନ୍ଧୀ ପରିବାର, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ସଂଘର୍ଷ ଜାରି ରହିବ ବିଜେପି ସରକାର ବିରୁଦ୍ଧରେ। ଏ ଇଡିକୁ ନୋଟିସ୍ ଦେଇକରି, ତାଙ୍କର ଖେଳନା କରିକି, ଯେଉଁ ମନ ଇଚ୍ଛା ନୋଟିସ୍ ଦେଇକରି ଲୋକଙ୍କୁ ହଇରାଣ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟମୂଳକ ଛାଡ଼ନ୍ତୁ, ଆଇନ ଅନୁସାରେ ଯେଉଁଟା ଅଛି ସେଟା କରନ୍ତୁ। ବିଜେପିର ହାତମୁଠା ସାଧିକରି ତାଙ୍କର ଇସାରାରେ ଯେଉଁମାନେ ଗାନ୍ଧୀ ପରିବାର ପ୍ରତି ଆକ୍ଷେପ କରି କରି ଯେଉଁ ଫଲ୍ସ କେସ୍ ଦେଇଛନ୍ତି, ତାକୁ ୱିଥଡ୍ର କରାଯାଉ। ଏବଂ ଏଥିପ୍ରତି ସମସ୍ତ ସାରା ଭାରତବର୍ଷର ଯେଉଁ କଂଗ୍ରେସ କର୍ମୀମାନେ ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଇଡି ଅଫିସ ଆଗରେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ସମସ୍ତ କଂଗ୍ରେସ କର୍ମୀ ଆସିକରି ଆଜି ଯେଉଁ ଧାରଣା ବସିଛୁ, ରାହୁଲ ଗାନ୍ଧୀକୁ ଭିତରୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ବସିଛୁ, ପ୍ରତିବାଦ କରିଥିବୁ। ଆଉ ଇଡିକୁ ମଧ୍ୟ ଆମେ କହିଦେଉଛୁ, ସରକାରୀ ଅନୁସାରେ କରନ୍ତୁ। ଏ ସରକାରର ଯେଉଁଟା ଚାପରେ ଏମାନେ କିଛି କରନ୍ତୁ ନାହିଁ। ଆଜି ସେମିତି ଯଦି କରିବେ, ଆଗକୁ ପୁଣି ଭୋଗିବେ। ତେଣୁକରି ସେ ଯେଉଁଟା ନିୟମ ଅନୁସାରେ କଲେ ସେମାନେ ଠିକ୍ ଭାବରେ ରହିପାରିବେ, ଦେଶ ଠିକ୍ ଭାବରେ ଚାଲିପାରିବ। ହାତ ବାରିଶ ହେଇକରି କାମ କରିବା ଉଚିତ ନୁହଁ। ଡେମୋକ୍ରେସି ପାଇଁ ଏଇଟା ବହୁତ ଚିନ୍ତାର ବିଷୟ। ତେଣୁକରି ଏ ବିଜେପି ସରକାର ଯେଉଁ ଉଦ୍ଦେଶ୍ୟମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକରି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକି ଯେଉଁ ରାଜନୀତି କରୁଛି, ସେଥିରୁ ଦୂରେ ରହୁ। ନଚେତ୍ ଭୟାବହ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଟା ସମସ୍ତ ରୋଡ଼ ରାସ୍ତାରେ ଓହ୍ଲେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରିବୁ। Thank you. ଯେଉଁ ବିଜେପି ଦଳ, କେନ୍ଦ୍ରରେ ଥିବା ବିଜେପି ସରକାର ଇଡିକୁ ମିସ୍ୟୁଟିଲାଇଜ୍ କରି ଯେଉଁ ଆମର ନେତା ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛନ୍ତି, ତାର ବିରୁଦ୍ଧରେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଏଇଠି ଅଫିସ ଆଗରେ ସମସ୍ତେ ଧାରଣା ଦେଉଛୁ। ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଡେମୋକ୍ରେସି କଣ୍ଟ୍ରିରେ କୌଣସି ରାଜନୀତିଜ୍ଞ କିମ୍ବା କୌଣସି ପାର୍ଟି ତିଷ୍ଠି ରହେ ନାହିଁ। ଗାନ୍ଧୀ ଫ୍ୟାମିଲି ହେଉଛନ୍ତି ଆମର ଦେଶର ନେତା, ରାହୁଲ ଗାନ୍ଧୀ ହେଉଛନ୍ତି ଆମର ନେତା। ସେମାନେ କହୁଥିଲେ ଯେମିତି ଆଗରେ ବିଜେପି ବାଲା ଯେମିତି ସରକାର କହୁଥିଲେ ଆଗରୁ ଯେ ସାରା ଭାରତରେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି ଯେଉଁ ସ୍ଲୋଗାନ ଦେଇଥିଲେ, ସେଥିପାଇଁ ସେମାନେ ଗୋଟେ ହୀନ ଚକ୍ରାନ୍ତ କରି ବର୍ତ୍ତମାନ ସେମାନେ ଗାନ୍ଧୀ ପରିବାରକୁ ଯେଉଁ ଆଟାକ୍ କରୁଛନ୍ତି, ହେଲେ ସାରା ଭାରତର କଂଗ୍ରେସ କର୍ମୀମାନେ ସବୁ ଚୁପ୍ ହେଇକରି ବସିଯିବେ, ଡରି ହେଇକରି ବସିଯିବେ ବୋଲିକି ସେମାନେ ଚିନ୍ତା କରୁଛନ୍ତି। ତେଣୁକରି ତାକୁ କେବେ ବି ଫଳପ୍ରଦ ସେମାନେ ହେଇପାରିବେ ନାହିଁ। ହୀନ ଚକ୍ରାନ୍ତ ଯେଉଁ କରୁଛନ୍ତି ଏବଂ ସାରା ଭାରତରେ ଯେଉଁ କଂଗ୍ରେସ କର୍ମୀମାନେ ଆଜି ସାରା ଇଡି ଅଫିସରେ ସାରା ଭାରତରେ ସମସ୍ତେ ଆଜି କଂଗ୍ରେସ କର୍ମୀମାନେ ବସିଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ସାରା ଓଡ଼ିଶାର କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀ ପରିବାର ଏବଂ ସୋନିଆ ଗାନ୍ଧୀଙ୍କ ସହିତ ପରିବାର ସହିତ ଆମେ ସମସ୍ତେ ଠିଆ ହେଇଛୁ। ଆମର ନେତା ପଛରେ ଠିଆ ହେଇଛୁ, ଯାହା ପଛେ ହେଇଯିବ। ଏ ବିଜେପିର ହୀନ ଚକ୍ରାନ୍ତ ଏବଂ ଆକ୍ରୋଶମୂଳକ ଭାବରେ ଯେଉଁ ହୀନ ରାଜନୀତି କରୁଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ବସୁଛୁ, ଧାରଣାରେ ବସିଛୁ ଏବଂ ଆମେ ବର୍ତ୍ତମାନ ଯାଉଛୁ ଇଡି ଅଫିସ ସମ୍ମୁଖକୁ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଠିଆ ହେଇଛୁ ଏବଂ ଏଥିରେ ଆମର ଭୟଭୀତ ହେବାର ପ୍ରଶ୍ନ ଉଠୁ ନାହିଁ। ସତ୍ୟର ଜୟ ହେବ। ଏ ହୀନ ଚକ୍ରାନ୍ତ ବିଜେପିର ଏଇଟା ଫେଲ୍ ମାରିବ।
ତମେ ଭାରତବର୍ଷ ପ୍ରଧାନମନ୍ତ୍ରୀ, ତମେ ଏଇନା ଛତୁ କେଜି 7 ଲକ୍ଷ ଦିନକୁ ଖାଉଛ, ଡ୍ରେସ୍ 13 ଲକ୍ଷ, 20 ଲକ୍ଷ, କୋଉଠି ପଇସା? ଜୋତା 3 ଲକ୍ଷ, 4 ଲକ୍ଷ, କୋଉଠି ପଇସା? କୋଉଠୁ ଆଣିଲ? କେମିତି ଆଣିଲ? କାଇଁ ସେ ପଇସା କ'ଣ କଲ? ତେବେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ନେହେରୁ ପରିବାର ଲଜ୍ଜା ନାହିଁ? ଛି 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 ଛି, ଲଜ୍ଜା।
ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି।
ଏକଦମ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। କ'ଣଟା ହବ? ପଣ୍ଡିତ ନେହେରୁ, ପନ୍ତ, ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ ଦେଇଥିଲେ ଏଆଇସିସିରୁ ବ୍ରିଟିଶ ବିରୁଦ୍ଧରେ ପେପର କରିବା ପାଇଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନୋଟିସ୍ ହେଉଛି ଗୋଟେ ପ୍ରହସନ, ଡ୍ରାମା। ଇଏ ସାରା ଭାରତ ଜଳିବ, ହିମାଳୟରୁ କନ୍ୟାକୁମାରୀ ସମସ୍ତେ ଉଠିଯିବେ। ଦେଖୁଛନ୍ତି, ଖାଲି ନୋଟିସ୍ ପାଇଁ କିଟା ଲୋକ ବାହାରିଲେଣି ସାରା ଭାରତ ବର୍ଷରେ। ସବୁ ଷ୍ଟେଟ୍ରେ, ସବୁ ହେଡ଼କ୍ୱାର୍ଟରେ ଆଜି ରାଲି କରାହେଉଛି, ପିକେଟିଂ କରାହେଉଛି। ଯଦି ଆରେଷ୍ଟ କରିବେ, ଭାରତ ବର୍ଷରେ ନିଆଁ ଜଳିବ, ତାକୁ ସମ୍ଭାଳି ପାରିବନି ନରେନ୍ଦ୍ର ମୋଦି। କୁଆଡ଼େ ଲୁଚିବ ସିଓର।
ବିଜେପି ତରଫରୁ କୁହାଯାଉଛି ନିଜର ଦୋଷ ଲୁଚେଇବା ପାଇଁ ଲୋକଙ୍କୁ ବ୍ୟବହାର କରାଯାଉଛି, ସତ୍ୟାଗ୍ରହ କରାଯାଉଛି।
ସେଗୁଡ଼ାକର କ'ଣ ଅଛି? ସେଗୁଡ଼ା କୁଆଡ଼େ ଗଲେଣି? ପୁରା ଦରଦାମରେ ଭାରତର ଜନସାଧାରଣ ଖାଇସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟ ହେଇ ମରୁଛି। ସେଗୁଡ଼ାକର କ'ଣ ଅଛି ସେ କହିବେ। ସେ ଜାଣିସାରିଲେଣି, ତାଙ୍କ ଡଙ୍ଗା ବୁଲୁଛି।
8 ବର୍ଷ ପୂର୍ବରୁ ଇଡି ସମନ ଦେଇଥିଲା, ପୁଣି ହଠାତ୍ ଏବେ ଦଉଛି ଗୋଟେ।
ଇଲେକ୍ସନ ଆଖି ଆଗରେ ରଖି ଯେ କ'ଣ ହବ? ଲୋକ ତ ମୁହାଇଲାଣି। ଦେଖୁନାହାନ୍ତି ଆମର ଏଇଠି କେମିତି ଭିଡ଼? ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ। ଆମେ ଗୋଟେ ବିଧାନସଭା ଆମର, ଆମେ ଆଇଛୁ ଆଗ ଦଳ କାମ ପାଇଁ। ଆଜି ବାଚସ୍ପତି ନିର୍ବାଚନ ଆମେ ଦେଖିଲୁ, ଏଠି କିଛି ଲାଭ ନାହିଁ ସେ ରହିକି ବିଧାନସଭାରେ। ସେ ତ ଜଣେ ଲୋକ ନମିନେସନ୍ କରିଛି, ତାକୁ ଖାଲି ଟେକିବା କଥା ବିକ୍ରମ ଆରୁଖକୁ। ଆଉ ସେଠି ଯାଇକି ମୁଁ ଲୋକଙ୍କ ସାଥିରେ, ମୋର ଛାତ୍ରଙ୍କ ସାଥିରେ, ଯୁବକଙ୍କ ସାଥିରେ, ମୋ ନେତାକୁ ନୋଟିସ୍ ହେଇଛି, ତାକୁ କାହିଁ ପ୍ରୋଟେଷ୍ଟ କରିବିନି? ମୁଁ ସେଥିପାଇଁ ପଳେଇ ଯାଇଛି ସେଠି ପ୍ରୋଟେଷ୍ଟ କରିବା ପାଇଁ।
ଠିକ୍ ଅଛି।
ଧନ୍ୟବାଦ। ଆରେ, ଏ ଯେଉଁ ଇଡି ସମନ ହେଇଛି, ଆପଣମାନେ ଜାଣିନାହାନ୍ତି। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଏ ଇଡି ସମନ ବିଷୟରେ ଶୁଣ। 1938 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଭାରତବର୍ଷ ସାମ୍ବାଦିକ, ଅର୍ଥନୈତିଜ୍ଞ, ଶିଳ୍ପପତି ଏବଂ ଶିକ୍ଷାବିତମାନଙ୍କୁ ନେଇ, ଚାଷୀ ଭାଇମାନଙ୍କୁ ନେଇ 5000 ଲୋକଙ୍କୁ ଏକାଠି କରି ଗୋଟେ ନ୍ୟୁଜ୍ ପେପର କରାଗଲା। ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ପଣ୍ଡିତ ନେହେରୁ ସେ ଦାୟିତ୍ୱ ନେଇଥିଲେ। ସେହି ସମୟରେ ଏଆଇସିସି 90 କୋଟି ଟଙ୍କା ଦେଇଥିଲା ସଂସ୍ଥାକୁ ଚଳେଇବା ପାଇଁ। ଆସ୍ତେ ଆସ୍ତେ କମି କମି ଗଲେ। ସେତେବେଳେ ଟ୍ରଷ୍ଟି ବୋର୍ଡ ମେମ୍ବର ମାନେ ଯେଉଁମାନେ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ସେତେବେଳେ ଥିଲେ, ବଡ଼ ବଡ଼ ଲିଡର ସବୁ ଥିଲେ ଟ୍ରଷ୍ଟି ବୋର୍ଡରେ। ସେ ଦେଇଥିଲେ 90 କୋଟି ଏବଂ ଲସ୍ ହେଇଗଲା। 50 ଲକ୍ଷ ଟଙ୍କା ସେ ମାତ୍ର ଫେରେଇଛନ୍ତି, ବାକି ଫେରେଇ ନାହାନ୍ତି। ଏତେ ରାହୁଲ ଗାନ୍ଧୀଙ୍କର କ'ଣ ଅଛି ବେ? ସୋନିଆ ଗାନ୍ଧୀଙ୍କର କ'ଣ ଅଛି? ହେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲୁ, ଚା ବିକ୍ରି କରୁଥିଲୁ। ଛତୁ ଏଇନା 9 ଲକ୍ଷ ଟଙ୍କା କେଜି, ଡ୍ରେସ୍ 30 ଲକ୍ଷ, ହଁ, ଜୋତା 5 ଲକ୍ଷ। କ'ଣ କି ତୁ? ଏ ପଣ୍ଡିତ ନେହେରୁଙ୍କ ନାତି ସେ 2000 ଟଙ୍କିଆ ପ୍ୟାଣ୍ଟ ସାର୍ଟ ଚପଲ ରାହୁଲ ଗାନ୍ଧୀର। ହଁ, କୁଆଡ଼ୁ ପଇସା ଆଣିଲୁ? କୋଉଠୁ ଆଣିଲୁ? ତୋତେ ଆଗ ଇଡି ସମନ ହେବା କଥା। କୋଉଠୁ ଏତେ ପଇସା ଆଣିଛି? ଏତେ ପଇସା ରାଜନୀତିରେ ଖର୍ଚ୍ଚ କରୁଛୁ, ଚାରିଆଡ଼େ ମିଟିଂ କରୁଛୁ, ଚାରିଆଡ଼େ ହାୱା କରୁଛୁ। ଇଏ ହଉଛି ଭାଇ, ଏ ଶୁଣିଲ ତ, ଏ ଯୋଉ ସମନର ତଥ୍ୟ ନା ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ଏଥିରେ ଇନଭଲଭ ନାହାନ୍ତି। ଗୋଟେ ବଦନାମ କରିବା ପାଇଁ ବିନା ଦୋଷରେ ଏସବୁ ଷଡ଼ଯନ୍ତ୍ର କରିଛି ନରେନ୍ଦ୍ର ମୋଦି। ମୁଁ ଆଉ ବିଶେଷ କିଛି କହୁନି, ଅନ୍ୟମାନେ କହିବେ। ଗଣେଶ।
ତାକୁ ଆପଣମାନେ ସମର୍ଥନ ଦଉଛନ୍ତି।
କଣ କହିବେ ଇଡି ଅଫିସ ଯୋଉ
14-15 ମାସ ପରେ ଆପଣଙ୍କ ନିଜ ହେଇଗଲା।
ରାହୁଲ ଗାନ୍ଧୀଙ୍କି ଗଣତନ୍ତ୍ରକୁ ହତ୍ୟା କରି ବିଜେପି ଡରାଇବା ପାଇଁ ଯେପରି ଭାବରେ ଇଡିକି ବ୍ୟବହାର କରିଛି, ସିବିଆଇ କି ବ୍ୟବହାର କରୁଛି ବିଜେପି, ତାକୁ ପ୍ରତିରୋଧ କରିବା ପାଇଁ ଯେ ଗାନ୍ଧୀ ପରିବାରକୁ ତମେ ଡରେଇ ପାରିବ ନାହିଁ। ଏ ଦେଶକୁ ଯିଏ ସ୍ୱାଧୀନତା ଆଣିଥିଲା, ଯେଉଁ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ନେହେରୁ ପର୍ଯ୍ୟନ୍ତ ଯେଉଁ ଦେଶକୁ ସ୍ୱାଧୀନତା ଆଣିଥିଲେ।
ଭାବରେ ଇଡି ଅଫିସ ଘେରାଉ ହୋଇଛି।
କଂଗ୍ରେସ ଦଳର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ସମନ କରିଛି ଇଡି।
ସାରା ଭାରତବର୍ଷରେ ଯେଉଁଭଳି ଭାବେ ବିଜେପିର ଯେଉଁ ଏଜେଣ୍ଟ ସାଜି ଇଡି ଯେଉଁ କଂଗ୍ରେସ ଦଳର ଏବଂ ସମସ୍ତ ବିରୋଧୀ ଦଳ ନେତାମାନଙ୍କୁ ଅଫିସ ରେଡ୍ କରିବା ଏବଂ ତାଙ୍କୁ ସମନ ପଠାଇବା, ଏହାର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀଙ୍କୁ ଯେଉଁ ଇଡି ଡାକରା ଦେଇଛି, ତା ପ୍ରତିବାଦରେ ସମଗ୍ର ଭାରତ ବର୍ଷରେ କଂଗ୍ରେସ ପାର୍ଟି ଦ୍ୱାରା ଇଡି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ହରତାଳ ଦିଆଯାଇଛି। ଆମେ ଯୁବ କଂଗ୍ରେସର ସମସ୍ତ କର୍ମକର୍ତ୍ତା ହିସାବରେ, ଗୋଟେ କଂଗ୍ରେସ ଦଳ ସୈନିକ ହିସାବରେ ଇଡିକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ସେ ବିଜେପିର ଏଜେଣ୍ଟ ସାଜି କଂଗ୍ରେସ ଦଳ ନେତାମାନଙ୍କୁ ଡରେଇବା ବନ୍ଦ ନ କରେ, ତାହେଲେ ଆଗାମୀ ଦିନରେ ବହୁତ ପରିସ୍ଥିତି ଭୟଙ୍କର ହେବ। ସେଥିପାଇଁ ବିଜେପି ସରକାର ଏବଂ ପ୍ରଶାସନ ଦାୟୀ ରହିବେ ଏବଂ ସମସ୍ତ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛି ଏବଂ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ସମସ୍ତ କଂଗ୍ରେସ ଦଳ ତାର ଉଚିତ ଜବାବ ଦେବ ଏବଂ ଏହା ଗୋଟେ ଟ୍ରେଲର, ଆଗାମୀ ଦିନରେ ପିକ୍ଚର ବାକି ଅଛି।
ଇଡି ଅଫିସ ଘେରାଉ।
ଯାହା ବି ହଉ, ଆମର ଆଶା ଇଡି ଠିକ୍ ବାଟରେ ଯିବ। ଯଦି କିଛି ବି ଭୁଲ କରେ ଇଡି, ତାର ପରିଣାମ ବିଜେପି ସରକାର ଭୋଗିବ ଏବଂ ଆଗାମୀ ଦିନରେ ଲୋକ ତାର ଜବାବ ଦେବେ।
ଭାବରେ ନିଜର ଏକତା ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ବର୍ଷକୁ ବିକ୍ରି କରିଦେବା ପାଇଁ ଆଜି ଯୋଉ ପରିଯୋଜନା ଚାଲିଛି, ଯୋଉ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ବିରୋଧ କରିଛନ୍ତି ଗାନ୍ଧୀ ପରିବାର, ସେ ଷଡ଼ଯନ୍ତ୍ରକୁ ବିରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସେଇଥିପାଇଁ
ଆଜି ଇଡିର କାର୍ଯ୍ୟ ହେଉଛି ଯେ ଆୟ
ଏପରି ଭାବରେ ଅପମାନିତ କରାଯାଉଛି। ବନ୍ଧୁଗଣ, ରାହୁଲ ଗାନ୍ଧୀ କହିଥିଲେ, କାହିଁକି ବିଏସଏନଏଲ କୁ
ଆଜି ଯେ କୋଟିପତି, ଯେ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ କଥା କୁହେ, ତାକୁ ଆଜି ଇଡି ସମନ କରି ଭୟଭୀତ କରିବା ଚେଷ୍ଟା କରାଯାଉଛି ଏବଂ ଦେଶରେ ବିରୋଧୀ ଶୂନ୍ୟ କରିବା ଚେଷ୍ଟା କରାଯାଉଛି। ଆଜି ଇଡି ହଉ କି ସିବିଆଇ ହଉ, ବିଜେପି ନରେନ୍ଦ୍ର ମୋଦିଙ୍କର ସଠିକ କଣ୍ଢେଇ ସାଜି ଏଜେଣ୍ଟ ହେଇ କାମ କରୁଛନ୍ତି। ଦେଶରେ ଗୋଟେ ଆତଙ୍କରାଜ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଯେ ନରେନ୍ଦ୍ର ମୋଦି କୋଟି କୋଟି ଟଙ୍କାର ପୋଷାକ ପିନ୍ଧୁଛନ୍ତି, ତାଙ୍କ ଉପରେ ତଦନ୍ତ ହେଉନାହିଁ। ଯେ ହଜାର ଟଙ୍କାର ପୋଷାକ ପିନ୍ଧି ରାଜରାସ୍ତାରେ ଲଢ଼େଇ କରୁଛି, ଯେ କାଶ୍ମୀର ପଣ୍ଡିତ କଥା କହୁଛି, ଯେ ଦେଶର ଏକତା କଥା କହୁଛି, ଯେ ଚାଇନା ବର୍ଡର ଦେଶର ସୁରକ୍ଷା କଥା କହୁଛି, ତା ଉପରେ ତଦନ୍ତ ହେଉଛି। ଆଜି ଦେଶର ସନ୍ଦେହ ସୃଷ୍ଟି ହେଇଛି ଇଡି ଏବଂ ସିବିଆଇ ଉପରେ। ସେ ଯେଉଁ ସୁବ୍ରମଣ୍ୟମ ସ୍ୱାମୀ କେସ୍ କରିଛନ୍ତି, ସେ ନିଜକୁ ଚର୍ଚ୍ଚିତ ହେବା ପାଇଁ ତା ପୂର୍ବରୁ ଅନେକ କେସ୍ କରିଛନ୍ତି ଅନେକ ଲୋକ ବିରୋଧରେ, କିନ୍ତୁ ଆଜି ବି ସେଇଭଳିଆ କାମ କରୁଛନ୍ତି, ସେଇଭଳିଆ କାମ କରୁଛନ୍ତି। ଏହାକୁ ଯେଉଁଭଳି ଭାବରେ ଇଡିକୁ ସିବିଆଇ ଲଗେଇ, ଇଡିକୁ ବିଜେପି ବ୍ୟବହାର କରି ଆଜି ଗଣତନ୍ତ୍ର
ଯେପରି ଭାବରେ ଆଜି ହାଣ୍ଡିଶାଳରେ ଚାପ ତେଣୁ ଏ ସବୁ କଥା ଉପରୁ ଜନସାଧାରଣଙ୍କର ଦୃଷ୍ଟି ହଟେଇ ଦେବା ପାଇଁ ଏବଂ ନିନ୍ଦିତ କରିବା ପାଇଁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ନିନ୍ଦିତ କରିବା ପାଇଁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ନିନ୍ଦିତ କରିବା ପାଇଁ ଆଜି ଯେପରି ଭାବରେ ଇଡିକୁ ଡକାଯାଇଛି।
ଚାପ ପକାଉଛି, ଏହା ଦେଶ ଶୁଭକର ନୁହେଁ। ସମାଜ, ଯୁବକ ସମାଜ ଛିଡ଼ା ହେଇଛନ୍ତି। ପ୍ରତ୍ୟେକ କମ୍ପାସ ରାଜରାସ୍ତାରେ ସାଧାରଣ ଲୋକମାନେ ଛିଡ଼ା ହେଇଛନ୍ତି। ନ୍ୟାୟ ମିଳିବ ଆଗାମୀ ଦିନରେ।